ନମସ୍କାର, welcome to my YouTube channel Shraddha Panigrahi. ଏତେ ଦିନ ହେବ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଆପଣମାନେ ବେଟର୍ ଜାଣିଥିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସାରା ବ୍ଲେସିଂସ୍, ଏତେ ସାରା ଭଲ ପାଇବା ପାଇଁ। ବାହାଘର ସରିବା ପରେ ମୁଁ ବହୁତ ଜଣଙ୍କର ଗୁଡ୍ ୱିଶେସ୍ ପାଇଲି। ଆପଣମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ଥ୍ରୋରେ ବହୁତ ସାରା ଭଲ ମେସେଜ୍ ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। କୁହନ୍ତି ନା କି ବାହାଘର ପରେ ବହୁତ ଜିନିଷ ଚେଞ୍ଜ ହୁଏ, ଲାଇଫ୍ ଷ୍ଟାଇଲ୍ରେ ହଉ, ପିନ୍ଧା ପିନ୍ଧିରେ ହଉ। କୁହନ୍ତି ବାପା ଘର ଛାଡ଼ିକି ଶାଶୁ ଘରକୁ ଗଲା ପରେ ଅଲଗା ଲାଗେ। କିନ୍ତୁ ଅନେଷ୍ଟଲି କହିବି, ମୋ ଲାଇଫ୍ରେ ସେମିତି କିଛି ବହୁତ ବଡ଼ ଚେଞ୍ଜ ହେଇନାହିଁ। କିନ୍ତୁ ହଁ, ପିନ୍ଧା ପିନ୍ଧିରେ ନିହାତି ଭାବରେ ଚେଞ୍ଜ ହେଇଛି। ଯେଉଁଟା ମୁଁ କେବଳ ସିରିଏଲ୍ ପାଇଁକି ବ୍ୟବହାର କରୁଥିଲି କି ଗେଟଅପ୍ ନେଉଥିଲି, ସେଟା ବି ରିଅଲ୍ ଲାଇଫ୍ରେ ମୋତେ କରିବାକୁ ପଡ଼ୁଛି ଆଉ ସେଟା ବହୁତ ଭଲ ବି ଫିଲ୍ ହେଉଛି। ଚେଞ୍ଜେସ୍ ମାନେ ଆଗରୁ ଖାଲି ହାତ ରଖି ହେଉଥିଲା, କିନ୍ତୁ ଏବେ ନୋ। ପାଦରେ ଅଳତା ଲଗେଇବାକୁ ପଡ଼େ, ସିନ୍ଦୁର ହେଲା, ବିନ୍ଦି ହେଲା, ଯେଉଁଟା ବିବାହିତ ମାନେ ଲଗାନ୍ତି ସେଗୁଡ଼ାକ ସବୁ। ତ ତା ଭିତରେ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ମୋର ସବୁଠୁ ମାନେ କ'ଣ କହିବି, ଟିକେ ଅଲଗା ଏକ୍ସପିରିଏନ୍ସ, ଯେଉଁଟାକି ହେଉଛି ଅଳତା। ଅଳତା ମୁଁ ସବୁଦିନ ଲଗାଏ ନାହିଁ। ସିରିଏଲ୍ ସମୟରେ ବି ଆମର କଲର୍ ବେଳେବେଳେ ବ୍ୟବହାର ହୁଏ କିମ୍ବା ଅଳତା ଲଗାଇଲେ ବି ବହୁତ କମ୍ ସମୟ ବ୍ୟବହାର ଆମେ କରୁ। ତ କିଛି ଦିନ ରେଗୁଲାରଲି ଅଳତା ୟୁଜ୍ କରିବା ପରେ ଆପଣଙ୍କର ଯେଉଁମାନେ ବିବାହିତ ଅଛନ୍ତି କି ଯେଉଁମାନଙ୍କର ନର୍ମାଲି ବି ଫିଟ୍ କ୍ରାକ୍ ହେଉଛି, ଏବେ ଶୀତ ଦିନ ଜଷ୍ଟ ଯାଇଛି, ଖାଲି ଦିନରେ ବି ଲୋକଙ୍କର ଗୋଡ଼ ଫାଟେ, ଅଳତା ଲଗାଇଲେ ଅଧିକା ଫାଟେ। ଟ୍ରେନ୍ ଅଛି ଆମ ଘର ପାଖରେ, ତ ସାଉଣ୍ଡ ହେଉଛି, ମାନେ ରେଲୱେ ଟ୍ରାକ୍। ତ ସେଇ ସବୁର ସଲ୍ୟୁସନ୍ ଆପଣ କେମିତି କରିବେ, ମୁଁ ଭିଡ଼ିଓରେ ଆପଣଙ୍କ ସହିତ ସେଇଟା ସେୟାର କରିବି। ପ୍ରଥମେ ତ ମୁଁ ଗୋଟେ କ୍ରିମ୍ ଆପଣମାନଙ୍କୁ ରେକମେଣ୍ଡ କରିବି, ଯେଉଁଟାକୁ ଲଗେଇଲେ ଆପଣଙ୍କର ଫିଟ୍ ଯେଉଁ କ୍ରାକ୍ ହେଉଛି ସେଇଟାକୁ ଆପଣ ଭଲ କରିପାରିବେ। ସେ କ୍ରିମ୍ର ଆହୁରି ବି ବେନିଫିଟ୍ସ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ କହୁଥିଲି ଏଇ ପ୍ରଡ଼କ୍ଟ ବିଷୟରେ। ଏଇଟା ହେଉଛି 4% urea deep moisturizing cream। ଏଇଟା ଦ ଡର୍ମାକୋରୁ। ଏଇଟା ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ୟୁଜୁଆଲି ଡ୍ରାଏ ସ୍କିନ୍ ପାଇଁକି। ଯେଉଁମାନଙ୍କର ସ୍କିନ୍ ଡ୍ରାଏ ଥିବ, ସେମାନେ ଏଇଟା ଫେସ୍ରେ ବି ଆପ୍ଲାଏ କରିପାରିବେ। ବଟ୍ ୟୁଜୁଆଲି ଏଇଟା ହେଉଛି ଆପଣଙ୍କର ଯେଉଁ ସର୍ଫେସ୍ ଗୁଡ଼ାକ ବହୁତ ହି ଡ୍ରାଏ ହେଇକି ରୁହେ, ଯେମିତିକି କହୁଣୀ ହେଲା, ଆଣ୍ଠୁ ହେଲା, ଫିଙ୍ଗରର ଜଏଣ୍ଟସ୍ ଗୁଡ଼ାକ ହେଲା, ଯେଉଁ ବି ସ୍କିନ୍ର ଯେଉଁ ଜାଗା ଗୁଡ଼ାକ ଆପଣଙ୍କର ଅଧିକା ଡ୍ରାଏ ହେଇକି ରୁହେ କିମ୍ବା ଫାଟୁଛି, କ୍ରାକ୍ ହେଉଛି ବୋଲି ଫିଲ୍ ହେବ। ଆଉ ଗୋଇଠିରେ ବି ବହୁତ ଜଣଙ୍କର ସବୁବେଳେ ହୁଏ, ସ୍ତ୍ରୀ ଲୋକମାନେ ସ୍ପେଶାଲି ଯେଉଁମାନେ ଅଳତା ଲଗାନ୍ତି କିମ୍ବା ଡ୍ୟାନ୍ସର୍ସ ମାନେ ଓଡ଼ିଶୀ ଡ୍ୟାନ୍ସର, ସବୁବେଳେ ସେମାନଙ୍କୁ ଅଳତା ଲଗାଇବାକୁ ପଡ଼େ। କିମ୍ବା ଆମ ବାପାମାନେ ବି ବାହାରେ ବହୁତ କାମ କରନ୍ତି, ତ ପାଦ ଯେତେ କାମ କରେ, ବହୁତ ୟୁଜ୍ ହୁଏ, ସେତେବେଳେ ଅଧିକା ଡ୍ରାଏ ହୁଏ ଆଉ ଫିଟ୍ରେ କ୍ରାକ୍ସ ଆସିଯାଏ। ତ ସେଥିପାଇଁ କି ଆପଣ ୟାକୁ ୟୁଜ୍ କରିପାରିବେ ଆଣ୍ଡ ବହୁତ ବେନିଫିଟ୍ସ ପାଇପାରିବେ। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି ସେରାମାଇଡ୍ ଆଉ ଆକ୍ଟିଭ୍ସ, ତାର ହେଉଛି ଗୋଟେ ପୋଟେଣ୍ଟ କମ୍ବିନେସନ୍। ଏଥିରେ ଅଛି ୟୁରିଆ, ଯେଉଁଟାକି ଆପଣଙ୍କର ସ୍କିନ୍କୁ ଡିପଲି ଏକ୍ସଫୋଲିଏଟ୍ କରିବ ଆଣ୍ଡ ଭିତରୁ ପୁରା ମଇଶ୍ଚରାଇଜ୍ କରିକି ରଖିବ, ଡିପଲି ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବ। ତା ସହିତ ଏଥିରେ ଅଛି ସେରାମାଇଡ୍ କମ୍ପ୍ଲେକ୍ସ, ଯେଉଁଟାକି ଆପଣଙ୍କର ସ୍କିନ୍ ବ୍ୟାରିୟରକୁ ଷ୍ଟ୍ରେନ୍ଥେନ୍ କରିବ ଆଉ ଆପଣଙ୍କର ସ୍କିନ୍କୁ ଅଗେନ୍ ମଇଶ୍ଚରାଇଜ୍ କରିକି ରଖିବ ଆଣ୍ଡ ଟିକେ ଗ୍ଲୋନେସ୍ ବି ବଢ଼େଇବ, ଡେଡ୍ ସ୍କିନ୍ ସେଲ୍ସକୁ ହଟେଇବାରେ ହେଲ୍ପ କରିବ। ତା ସହିତ ଏଥିରେ ଅଛି ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ଆପଣମାନେ ଜାଣିଛନ୍ତି କି ଟିକେ ବ୍ରାଇଟ୍ କରିବାରେ ହେଲ୍ପ କରେ, ଯେମିତିକି କ୍ଷୀର ହେଲା, ସେସବୁ ଜିନିଷ ସ୍କିନ୍ର ବ୍ରାଇଟନେସ୍ ଟିକେ ବଢ଼େଇବାରେ ହେଲ୍ପ କରେ ନ୍ୟାଚୁରାଲି। ତାକୁ ୟୁଜ୍ କରିବାର ଆଫ୍ଟର ବିଫୋର୍ ସଟ୍ସ ମୁଁ କିଛି ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆପଣ ଜାଣିପାରିବେ କି ଅଳତା ଲଗାଇବା ପରେ ଯେମିତି ଫିଟ୍ ଡ୍ରାଏ ହେଇଯାଇଛି, କିନ୍ତୁ ଆକୁ ୟୁଜ୍ କରିବା ପରେ ଏଇଟା ବହୁତ ହି ସ୍ମୁଥ୍ କରିଦେଉଛି ଫିଟ୍କୁ ଆଣ୍ଡ ଧୀରେ ଧୀରେ ରିପେୟାର ବି କରିଦେଉଛି। ଆଉ ସବୁଠୁ ଭଲ ଜିନିଷ ହେଲା, ଏଇଟା ହେଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଆପଣଙ୍କର ସ୍କିନ୍ରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ବି ମୁଁ ରେକମେଣ୍ଡ କରିବି, ୟୁଜ୍ର 24 ଆୱାର୍ସ ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନେଇଯାଆନ୍ତୁ। ୟାର ପ୍ରାଇସ୍ ବି ବହୁତ ହି ରିଜନେବଲ୍। ତା ସହିତ ମୋର କୁପନ୍ କୋଡ଼୍ ଯଦି ଶ୍ରଦ୍ଧା 2024 ୟୁଜ୍ କରିବେ ଆପଣ, ତାହେଲେ 20%ର ଡିସ୍କାଉଣ୍ଟ ମିଳିପାରିବ। ନାଇକା, ଫ୍ଲିପକାର୍ଟ, ଆମାଜନରେ ଆଭେଲେବଲ୍ ଅଛି। ଯେତେବେଳେ ବି ଆପଣ ଦ ଡର୍ମାକୋରୁ କିଛି ବି ଅର୍ଡ଼ର କରିବେ, they will link your order to children that they educate along with Bhumi। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଇଏ ତ ଥିଲା ଗୋଟେ କ୍ରିମ୍ ବିଷୟରେ। ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେଉଁ ଅଲଗା ଟିପ୍ସ ମୁଁ କହୁଥିଲି, ଯେଉଁଟାକି ଆପଣ ଘରେ କରିପାରିବେ। ତ ଯଦି ଆପଣଙ୍କର ଫିଟ୍ ଅଧିକା ଫାଟୁଛି, ତାହେଲେ ସେଇ ଡେଡ୍ ସ୍କିନ୍ ସେଲ୍ସ ଅଧିକା ଜମିଗଲେ ହିଁ ଆପଣଙ୍କର ସ୍କିନ୍ ଏମିତି କ୍ରାକ୍ ହୁଏ, ଗୋଇଠି ସ୍ପେଶାଲି। ତ ଯଦି ଅଳତା ଲଗାଇବା ପରେ ଆପଣଙ୍କର ସେମିତି ହେଉଛି, ତାହେଲେ ପ୍ରଥମ ଷ୍ଟେପ୍ ହେଉଛି, ଯେତେବେଳେ ଆପଣ ଅଳତା ଲଗାଉଛନ୍ତି, ଏଇଟା ବହୁତ ଜଣ ଜାଣିଥିବେ, ତଥାପି ମୁଁ ମୋର ଏକ୍ସପିରିଏନ୍ସ ଯେହେତୁ ନୂଆ ଜିନିଷଟା ଜାଣିଛି, ତ ସେଥିପାଇଁକି ସେୟାର କରୁଛି। ଅଳତା ଲଗାଇବାର ଇନଷ୍ଟାଣ୍ଟ ପରେ ପରେ ଆପଣମାନଙ୍କୁ କିଛି ଅଏଲ୍ କି ଭ୍ୟାସଲିନ୍ କିଛି ବି ଏମିତି ଲଗାଇବାର ଅଛି ଫିଟ୍ରେ, ଯେଉଁଟାକି ତାକୁ ଗୋଟେ ସିଲ୍ଡ, ଗୋଟେ କଭରେଜ୍ ଦେବ। ଅଳତା ଜଲ୍ଦି ଛାଡ଼ିବ ବି ନାହିଁ ଆଉ ଫିଟ୍କୁ ଆପଣଙ୍କର ସ୍ମୁଥ୍ କରିକି ରଖିବ, ଫାଟିବନି। ତାପରେ ପେଡ଼ିକ୍ୟୋର ଆପଣମାନେ ଘରେ କରିପାରିବେ। ଉଷୁମ ପାଣି ନେଇକି ସେଥିରେ ଲୁଣ ଆଉ ନିଜର ଫେଭରେଟ୍ କଣ୍ଡିସନର, ବାସ୍, ଲେମ୍ବୁ ଫାଳଟେ ପକାଇ ପାରିବେ। ସେଥିରେ ଗୋଡ଼ ବୁଡ଼େଇକି ରଖିବେ, ଗୋଡ଼ ଟିକେ ଫିଟ୍ ଟିକେ ଆପଣଙ୍କର ନରମ ହେଇଯିବ। ତାପରେ ଗୋଟେ ଫିଟ୍ ସ୍କ୍ରବର ଆସୁଛି ମାର୍କେଟରେ, କିମ୍ବା କୌଣସି ପଥର ଟିକେ ଖଦଡ଼ିଆ ଥିବ, ସେଥିରେ ଘଷିବା ଦ୍ୱାରା ବି ଆପଣଙ୍କର ଡେଡ୍ ସ୍କିନ୍ସ ବାହାରିଯିବ, ସ୍କିନ୍ ଏକ୍ସଫୋଲିଏସନ୍ କରିଦେବ ସେଇଟା। ଆଣ୍ଡ ତାପରେ ଆପଣମାନେ ଯେକୌଣସି ବଡି ଲୋସନ୍ ହଉ, କ୍ରିମ୍ ହଉ କି କିଛି ବି ବଡି ଅଏଲ୍ ହଉ, ତାକୁ ଆପ୍ଲାଏ କରିକି ସ୍ମୁଥ୍ କରିପାରିବେ।
ସୋ ହଁ, ଏଇଟା ଥିଲା ମୋର କିଛି ଛୋଟ ଛୋଟ experience. Thank you so much for watching this video. ଏଇଟା ଆପଣମାନଙ୍କ ପାଇଁ କେତିକି ହେଲ୍ପଫୁଲ୍ ରହିଲା, ମୋତେ କମେଣ୍ଟସରେ ଜଣାନ୍ତୁ। Thank you, bye.